ବେଙ୍ଗାଳୁର ସହରରେ ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ପୁରା ପ୍ରସ୍ତୁତି କରାଯାଇଛି। ଯୁବବର୍ଗଙ୍କ ଭିତରେ ବିଶେଷ କରି ଏନେଇ ଉତ୍ସାହ ଦେଖିବାକୁ ମିଳିଛି। ନୂଆବର୍ଷକୁ ସ୍ୱାଗତ ଜଣାଇବା ପାଇଁ ସାଂସ୍କୃତିକ ସହର ବେଙ୍ଗାଳୁର ସହରରେ ପ୍ରସ୍ତୁତି ଜୋରଦାର ହୋଇଛି। ଜିରୋ ନାଇଟ୍ ସେଲିବ୍ରେସନ ପ୍ରସ୍ତୁତି ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ରଞ୍ଜନ ଆଚାର୍ଯ୍ୟ।
हम लोग तो स्पेशली है ना दिल्ली से इधर आए हैं न्यू ईयर के लिए, सेलिब्रेशन के लिए। कमर्शियल स्ट्रीट के लिए काफ़ी अच्छा इन्होंने बताया था, तो वो आज घूम के बड़ा मज़ा आया और फर्दर भी आगे भी है ना एंजॉय करेंगे। और दिल्ली से स्पेशली है ना न्यू ईयर के लिए ही आए इधर।
ଏଇ ନୂଆ ବର୍ଷରେ ମୁଁ ଚାହୁଁଛି କି ସମସ୍ତେ ବହୁତ ଖୁସିରେ ରହନ୍ତୁ। କୋଭିଡ଼ ଟାଇମ୍ଟା ଯେଉଁ ବହୁତ ହି ସମସ୍ତଙ୍କ ଲାଗି ବହୁତ ଦୁଃଖମୟ ରହିଛି, କେହି ଘରୁ ବାହାରି ପାରୁନାହାନ୍ତି, ଇଭେନ୍ କେହି ତାଙ୍କର ପ୍ୟାରେଣ୍ଟସ୍ ହେଲେ କି ରିଲେସନ୍ ଯେତିକି ଅଛନ୍ତି ସମସ୍ତଙ୍କ ସାଙ୍ଗେ, ରିଲେଟିଭ୍ ମାନଙ୍କ ସାଙ୍ଗେ ଦେଖା କରିପାରୁନାହାନ୍ତି। ତ ମୁଁ ଏଇ ମାଧ୍ୟମରେ କହିବାକୁ ଚାହୁଁଛି କି ଆପଣମାନେ ନୂଆ ବର୍ଷରେ, ମାନେ ଇଭେନ୍ ମୁଁ ବି, ମାନେ ସବୁ ଟ୍ରାଭେଲିଂଟା ଗୋଟେ ମେନ୍ ରହୁ, ଆଉ ଆପଣ ଯେତିକି ବି ଯାହାକୁ ବି ଭଲ ପାଉଛନ୍ତି ଯାଇକି ସମସ୍ତଙ୍କ ସାଙ୍ଗେ ଦେଖା କରନ୍ତୁ ଆଉ ବହୁତ ହର୍ଷ ଉଲ୍ଲାସରେ ନୂଆ ବର୍ଷଟାକୁ ମନାନ୍ତୁ।
सर, रेजोल्यूशन ये है कि जो भी करें अपने आप बेहतर वर्जन बने नए साल में। कुछ ऐसा करें कि जो आपने इस साल रह गया आपसे कि नहीं कर पाए, बट you Aspire कि आपको ऐसा बनना है, तो उसके लिए मेहनत करें आप और मेहनत करते रहें, डेफिनेटली ये बन जाएंगे।
ନବବର୍ଷରେ ଚଳଚଞ୍ଚଳ ହୋଇଉଠିଛି ବାଙ୍ଗାଲୋର ସହର। ଆଉ 24 ଘଣ୍ଟାରୁ କମ୍ ସମୟ ଥିବା ନବବର୍ଷକୁ ଥିବାବେଳେ ବାଙ୍ଗାଲୋର ସହର ଗୋଟେ ମଲ୍ଟି କଲଚରାଲ ସିଟି ହୋଇଥିବା ବେଳେ ସବୁ ବର୍ଗ ଲୋକମାନେ ଏଠି ଆସି ରୁହନ୍ତି ତଥା ଯୁବପିଢ଼ିମାନେ ପର୍ଟିକୁଲାରଲି ବିଭିନ୍ନ ରାଜ୍ୟ ତଥା ବିଭିନ୍ନ ଦେଶରୁ ଆସି ନିଜର ଚାକିରି କ୍ଷେତ୍ରରେ ତଥା ପଢ଼ାପଢ଼ି ପାଠପଢ଼ା ମଧ୍ୟ କରିଥାନ୍ତି। ଯାହା ହଉ, ସମସ୍ତଙ୍କର ସେଇ ଜିରୋ ନାଇଟ୍ ସେଲିବ୍ରେସନକୁ ଅପେକ୍ଷା ରହିଛି, ଯେଉଁଠିକି ଲକ୍ଷ ହଜାର ହଜାର ସଂଖ୍ୟାର ଏଠି ବ୍ରିଗେଡ୍ ରୋଡ୍, MG road ଜଙ୍କସନରେ ଲୋକ ପିଲାମାନଙ୍କର ଏକାଠି ହୋଇ ସେମାନେ ପାଳନ କରନ୍ତି ନବବର୍ଷ। କ୍ୟାମେରା ପର୍ସନ ୟଗ ସହ ରଞ୍ଜନ ଆଚାର୍ଯ୍ୟ, ନ୍ୟୁଜ୍ 7, ବେଙ୍ଗାଲୁରୁ।